ବିଳମ୍ବ କରିବା ଦରକାର ନାହିଁ କି ଆଗକୁ ଆଗେଇବା ଦରକାର ନାହିଁ।
ନା ନା ନା।
ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ପାରିକର ପରମ ବ୍ରହ୍ମ ଏ ପଡ଼ିଅଛୁ ଚିଲିକାରେ, ଏ ପାରିକର ପରମ ବ୍ରହ୍ମ। ଆହେ ନାଥ ଆମ୍ଭେମାନେ ନାହୁ ତୁମ ତାଲିକାରେ, ପାରି କର ପରମ ବ୍ରହ୍ମ କି ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ। ଆହେ ନାଥ ଆମ୍ଭେମାନେ ନାହୁ ତୁମ ତାଲିକାରେ, ପାରି କର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରି କର ପରମ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରିଆ ବୋଇଲେ, ହରିଆ ବୋଇଲେ, ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ। କାହିଁକି ମରିଯାଉଛି?
ଅଧିକା ଖାଇଲେ ଠିପିରି ଖୋଲ, ପୁଣି ଖାଇଲେ ମେଡିକାଲ ଚଲ।
ଡାକ୍ତରଙ୍କୁ ଖାଇଲେ ହବୁ ଭଲ, କାହିଁକି ହଉଛୁ କଲବଲ, ବାଜିଲାଣି ଏବେ କଲିଙ୍ଗି ବେଲ।
ଗୁରୁ ଗୋବିନ୍ଦ ଗଦାଧର, ଗୁରୁ ଗୋବିନ୍ଦ ଗଦାଧର ପ୍ରଭୁ,
ତମ ବଂଶ ଅଦା ଚୋର,
ତମ ବଂଶ କଖାରୁ ଚୋର।
ହରି ଭଜ, ହରି ଭଜ, ତତଲା ପେଜ
ହରି ପିଉଥିଲେ ତୋ ନୂଆ ବୋଉ ମୋ ପିଇସା।
ଏଟା ଭାଉଜ।
କଲ୍ୟାଣ କଳ୍ପଦ୍ରୁମ ଚିଦାନନ୍ଦ ଚିନ୍ମୟ ଚିରସୁନ୍ଦର ଶ୍ରୀମାନ ଶ୍ରୀ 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 ସତ୍ୟ ନାରାୟଣ ଦେବଙ୍କ ଭକ୍ତି ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ ବୋଲା। କଲ୍ୟାଣମୟୀ ଭଗବତୀ ବା ଭାରତୀ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ, ଗ୍ରାମସ୍ଥିତ ସର୍ବଦେବତା ଦେବୀଙ୍କ ପ୍ରୀତି ଅର୍ଥେ, ମମ ଆରାଧ୍ୟ ମମ ବନ୍ଦ୍ୟ ଅବଧୂତ ଗାଦି ବ୍ରହ୍ମା ବାବା କୁଳମଣିଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ ବୋଲା। ସଂସ୍କୃତି ସମ୍ପନ୍ନ ଗେଙ୍ଗୁଟିଆ ଗ୍ରାମର ପାଲା ଅନୁଷ୍ଠାନର ସମସ୍ତ ସକ୍ରିୟ କର୍ମୀମାନଙ୍କର, ସଭାପତି, ସମ୍ପାଦକ, ସଂଯୋଜକ, ଆୟୋଜକ, କୋଷାଧ୍ୟକ୍ଷ ବନ୍ଧୁମାନଙ୍କର, ମୋ ମା ଭଉଣୀମାନଙ୍କର, କୁନାକୁନି ପିଲାମାନଙ୍କର, ଆଗନ୍ତୁକ ସୁସାହିତ୍ୟିକ ଭଦ୍ରମଣ୍ଡଳୀଙ୍କର, ଭକ୍ତମଣ୍ଡଳୀଙ୍କର ମହାପ୍ରଭୁ ସତ୍ୟ ନାରାୟଣ ସର୍ବସ୍ମିକାଳେ ସର୍ବରିଷ୍ଟ ଖଣ୍ଡନ କରି ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ହୁଅନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ ବୋଲା। ଆହୁରି ଏକ ବାର ହରେ ହରେ ବୋଲା। ସତ୍ୟ ନାରାୟଣ ଦେବ ହେ।
ଆସ ହେ ହରି। ଏହି ନ ଜନ କିଞ୍ଚନେ ବାରେ ଦୟା କର। ଓମ୍ ଗଣାଂ ତ୍ୱଂ ଗଣପତିଂ ଗୁଂ ହବାମହେ, ପ୍ରିୟାଣ ତ୍ୱଂ ପ୍ରିୟପତିଂ ଗୁଂ ହବାମହେ, ନିଧେନାଂ ତ୍ୱଂ ନିଧିପତିଂ ଗୁଂ ହବାମହେ। ବସୁଅ ମମ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହନ୍ତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବଂ। ତଦ ବିଷ୍ଣୁ ପରମପଦ ସଦା ପଶ୍ୟନ୍ତି ସୁରୟୋ ଦିବିବ ଚକ୍ଷୁରା ତଦଂ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈର୍ବେଦୈः ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସମଗାଃ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଜଂ ଯୋଗିନଂ ଯସ୍ୟାଂ ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଓମ୍ ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁ ମୁଖ୍ୟଂ ମାମୃତାତ ନମଃ ଶିବାୟ।
ହାଉଲେ ହାଉଲେ।
ମାତା ଚ ଶାରଦା ଦେବୀ, ପିତା ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ, ମା ବାକ୍ୟ ଦେବୀ ନମସ୍ତୁତେ। ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନଂ ଅମୃତମର୍ତ୍ୟଂ ଚ ହିରଣୟନ ସବିତା ରଥେନା ୟବ ଜାତି ଭୁବନାନି ପଶ୍ୟନ ଜବାକୁସୁମ ସଂକାଶ କାଶ୍ୟପ ମହାଦ୍ୟୁତି ଧନ୍ତ୍ୱାରି ସର୍ବ ପାପ ଘନ ପ୍ରଣତସ୍ମି ଦିବାକର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗଦ ଆନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ଚ ନମୋ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟାଂ ଭାସ୍କରେ ତଥା ଭିନ୍ନ ଭିନ୍ନଂ ନ କରତବ୍ୟಂ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ନମସ୍ତୁତେ।
ଲମ୍ବା କେତେ?
ତମ ଘର ଯାଏ।
ନମସ୍ତୁତେ ବସା।
କଲା ଏ ସତ୍ୟ ଓ ଏ ନାରାୟଣ ବୋଲି ବାଛିକି ଏ ନାମ ଦେଇଥିଲା ରେ। ଆଉ ଏ ସତ୍ୟ ଏ ନାରାୟଣ ବୋଲି ଇଏ ବାଛିକି ଏ ନାମ ଦେଇଥିଲା ରେ। ସତ୍ୟ ନାରାୟଣ ସବୁ ଦୂର ହେଲା ରେ। ନାରାୟଣ ନାରାୟଣ ବୋଲି ବାଛି କିଏ ନାମ ଥିଲା ରେ।
ସତ୍ୟନାରାୟଣ।
ଇକ୍ଷୁରସ ସାରରୁ ବଳି ମିଠା ଲାଗେ ଗୋପ୍ରିୟ ଆଳି।
କୁରସ ସାରର ବଳି ଲେଖା ଲାଗେ ଗୋପିଆଳି।
ଆଉ ସେ ନାମ ଅମୃତ ପାଇଁ କେଉଁ ଭକ୍ତ
ଅମୃତ ପାଇ କେଉଁ ଭକ୍ତ
ଘର ଦ୍ୱାର ଛାଡ଼ି ବାଇ ହେଲା ରେ।
ସତ୍ୟନାରାୟଣ
ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ସତ୍ୟ ନାରାୟଣ।
ବାଛି କିଏ ନାମ
ନାରାୟଣ ନାମ ଅନନ୍ତ କିଏ ଅବା ପାଇବ ଅନ୍ତ।
ନାରାୟଣ ନାମ ଅନନ୍ତ
ନାରାୟଣ ଠାକୁରେ
କିଏ ଅବା ପାଇବ।
ଇଏ ଅଜାମ୍ବିଳ ବିପ୍ର ଏକ ବାର ଧରି
ତାମିଳ ବିପ୍ର ଏକ ବାର ଧରି
ସେ ପୁତ୍ର ଭାବେ ଭାବି ତରିଗଲା ରେ। ସତ୍ୟ ନାରାୟଣ ଆଉ ଏ ବାଛି କିଏ ନାମ ଦେଇଥିଲା ରେ ସତ୍ୟ ନାରାୟଣ। ଶ୍ରୀଣୀ ଲାଗି ବାଇଆ ହୋଇ ଭକତ ଭାବେ ଛନ୍ତି ରହି।
ଶିରି ଲାଗି ବାଇଆ ହୋଇ ଭକତ ଭାବେ ସନ୍ଧି ରହି।
ଶ୍ରୀଣୀ ଲାଗି ବାଇଆ ହୋଇ ଆଉ କହେ ଅଭିରାମ ଦୁଧ ଦଧୀସର,
କହେ ଅଭିରାମ ଦଧି ସର,
କହେ ଅଭିରାମ ଦୁଧ ଦଧୀସର।
କହେ ଅଭିରାମ ଦଧି ସର।
ଏ ବାୟକ କହିଲା ଆଲୋନି ଆଦି ସବୁ ଆଇଏ ଚୋରି କଲା ସତ୍ୟନାରାୟଣ।
କିଏ ବାଛିକି ଦେଇଥିଲା?
ଲେଖିଲେ କେ ପନ୍ଥାନୁପକୁର୍ବତି ଧ୍ୱନି ପୁନଃ ତିଷ୍ଠନ୍ତି କେ ପାଦପେ କେ ପଦଭିରହିତା ବ୍ରଜନ୍ତି ଗଗନେ କୁତ୍ର ଜମା ଶୋଭତେ। କାସାରସ୍ତୁ କୟାଚ କାସ୍ତି ନଳିନୀ କିଂ ଚକ୍ରାତ ପ୍ରାପ୍ୟତେ। ଯା ପ୍ରଶ୍ନ ବର୍ଣ୍ଣ ମଧ୍ୟମାକ୍ଷର ମିଶ୍ରିତ ସା ଦେବତା।
ଦେବତା କାଇଁ ତୁ ବସୁନୁ?
ତା ତୁ ବ, ତୁ ବ, ଆଙ୍ଗୁଠି ଦେଖାଇବିନି, ପାଟି କଥା ଦେଖ, ଆଖିରେ କଣ
ତୁ ବ, ତୁ ବ,
ଚୁପ୍।
ଦାନ୍ତ ଘଷି।
କାଇଁ କହୁଛୁ?
ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ।
ହଁ,
ତୁ ବ।
ତୁ ବ। ମତେ କହୁଛି ବସିବାକୁ, ନିଜେ ବସିବାକୁ ମତେ ବସିବୁ।
ଖାଦ୍ୟ ଜୋର ହେଇଯିବାର ଇଏ ଫଳ।
ଆଜ୍ଞା, ମୁଁ 3 ଖଣ୍ଡ ମାଛ ଖାଇଛି।
ହଁ ପରା, ଚାରି ଖଣ୍ଡ ମାଛ ଖାଇଛି।
ସଂସ୍କୃତି ସମ୍ପନ୍ନ ଢେଙ୍କାନାଳ ଜିଲ୍ଲାରେ ଏ ଯେଉଁ ଆର୍ଯ୍ୟଗ୍ରାମ, ଦେବଗ୍ରାମ, ପବିତ୍ର ପାବନ ଗ୍ରାମ, ଏହି ପବିତ୍ର ପାବନ ଗ୍ରାମ ଗେଙ୍ଗୁଟିଆ ଗ୍ରାମର ଗ୍ରାମବାସୀମାନଙ୍କର ଆନୁକୂଲ୍ୟରେ, ସହଯୋଗରେ, ଅର୍ଥ ଅପଚୟରେ
ଗ୍ରାମ ଗ୍ରାମ
ଆଜ୍ଞା।
ପଞ୍ଚଦିନାତ୍ମକ ନାମଯଜ୍ଞ ବିଦଗ୍ଧ କଳା, ବୌଦ୍ଧିକ କଳା, ଏ ପୁଅ ପୁରାତନ କଳା, ଲୋକ କଳା,
କଳା କଳା କଳା।
ଆଜ୍ଞା।
ପାଲା କଳାର ଆଜି ହେଉଛି ଚଳିତ ବର୍ଷର ଚତୁର୍ଥ ରଜନୀ। କେତେବେଳେ ଚାରି ରାତି ହେଇଗଲାଣି ଜଣା ପଡୁନାହିଁ।
ସାର୍ ମତେ ଜଣା ପଡୁନାହିଁ।
ଯୋଉ ଗ୍ରାମର ଆଚରଣ ଠିକ ଥିବ, ଖାଦ୍ୟପେୟ ଠିକ, ଆଚାର ବ୍ୟବହାର ଠିକ, ସେଠି ସମୟ ଜଣା ପଡେ ନା, ଗୋଳମାଳ କରନା।
କାଲି ମାଛ କରିବେ ଛତୁ କରିଦେବେ।
ତେଣୁ
ହଁ
ଆଜି ଏଇ ଚତୁର୍ଥ ରଜନୀରେ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ, ପ୍ରଥମ ସ୍ତବକ, ପ୍ରଥମ ଅଧିବେଶନ, ପ୍ରଥମ ଥାକ, ପ୍ରଥମ ପାଳି ପାଲା।
ପାଲା
ଏଇ ପ୍ରଥମ ପାଳି ପାଲା ପାରମ୍ପରିକ ଐତିହ୍ୟ ରୀତିନୀତିକୁ ବଞ୍ଚେଇବାକୁ ଯାଇ ମୁଁ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ଗୋଟେ ମଙ୍ଗଳ ସୂଚକ ଅର୍ଥେ ମଙ୍ଗଳାଚରଣ ଶ୍ଲୋକ ଚାରିପାଦ ଶ୍ଲୋକ ପାଠ କରିଛି।
ଯାଇ କରିଛେ।
ଶାସ୍ତ୍ର କହେ ବିନାଶରେ ନବର୍ତ୍ତନ୍ତେ କବିତା ବନିତା ଲତା।
ଲତା
ନାରୀ ତାର ଦୈହିକ କାମନାକୁ ଚରିତାର୍ଥ କରିବା ପାଇଁ ପୁରୁଷର ସହଯୋଗ କାମନା କରିଥାଏ।
କରିଥାଏ
କବିର ଲେଖନୀ ମୁନରେ କବିତାର ଭାବ ବିଗ୍ରହ ପରିପୁଷ୍ଟତା ଲାଭ କଲା ପରି ଆଜ୍ଞାମାନ ଜ୍ଞାନୀମାନ ବିନା ରଞ୍ଜା ସାହାଯ୍ୟରେ କେବେ ଲତାଟିଏ ମାଡ଼ି ପାରେ ନା।
ପରି। ଠିକ ସାର୍।
ବାବୁ,
ସାର୍
ଆଜ୍ଞା।
ଯୋଉ ମଞ୍ଚକୁ ଅନେକ ବିଜ୍ଞ ପ୍ରାଜ୍ଞ ଗାୟକମାନେ ଆସିକି ଏ ମଞ୍ଚରେ ପାଲା ପରିବେଷଣ କରିଛନ୍ତି, ଏ ତ 200 ବର୍ଷର ଉର୍ଦ୍ଧ୍ୱ ମଞ୍ଚ।
ଆଜ୍ଞା ଆଜ୍ଞା ମଞ୍ଚ
ସେମାନଙ୍କ ଭିତରୁ କେତେକ ଯୋଗ୍ୟ ଗାୟକ ଦିବଙ୍ଗତ ହେଇଗଲେଣି।
ଗଲେଣି।
ସେଇ ପରିସରରେ ଆମେମାନେ ଆସି ପହଞ୍ଚିଯିବାରୁ ଆମେ ନିଜେ ନିଜକୁ ଧନ୍ୟ ମନେ କରିଛୁ।
ଆଜ୍ଞା
ଆଜ୍ଞା।
ଆଜି ଗୋଟିଏ ଏମିତି କୌଶଳରେ ଶ୍ଲୋକ ମୁଁ ପାଠ କରିଛି, ଯୋଉ ଶ୍ଲୋକଟି ହେଉଛି ଚାରିପାଦ।
ଆଜ୍ଞା।
ପାଦେ
ସାର୍, ଇଏ ଚାରିପାଦ ଶ୍ଲୋକରେ ଅଛି 6ଟା ପ୍ରଶ୍ନ।
ଏ ଶ୍ଲୋକରେ ପ୍ରଶ୍ନ ଅଛି
6ଟା ପ୍ରଶ୍ନର ଉତ୍ତର ବାହାରିବ।
ଆଜ୍ଞା, ବାହାରିବ
ସେଇ ଉତ୍ତରର ମଧ୍ୟମ ବର୍ଣ୍ଣକୁ ଏକତ୍ର କରିବା।
ଆଜ୍ଞା।
ମଧ୍ୟମ ବର୍ଣ୍ଣକୁ ଏକତ୍ର କଲା ପରେ ଯୋଉ ଦେବତା କି ଦେବୀ ଆସିବେ, ସେହି ଏବେ ଆପଣଙ୍କ ମାନଙ୍କର କଲ୍ୟାଣକାରୀ। ହଉ, ନାରାୟଣ କଲ୍ୟାଣ କରନ୍ତୁ। କଣ ଏ ପୁଅ ନା ଆକର୍ଷଣ?
ଦେଖିବା ଭାରି ଆକର୍ଷଣ।
ଯା ହଉ, ସେ ନାରାୟଣ ଆକର୍ଷଣ ନାମ୍ନୀ ପୁତ୍ରର କଲ୍ୟାଣକାରୀ ହୁଅନ୍ତୁ, ବିଦ୍ୟାଦାନ ଦିଅନ୍ତୁ ଏବଂ ବାପା ମାଙ୍କର ସଂସାରର ବଂଶର ଯୋଗ୍ୟ ପୁତ୍ର ରୂପେ ପ୍ରତିଷ୍ଠା ଲାଭ କରୁ। ଏତିକି ବିନମ୍ର ପ୍ରାର୍ଥନା ମହାପ୍ରଭୁ ନାରାୟଣଙ୍କ ପାଖରେ। ବୋଲ ଆନନ୍ଦ କବାର। ଯୋଉ 6ଟି ପ୍ରଶ୍ନ ମୁଁ ପଚାରିବି,
ଆଜ୍ଞା ଆଜ୍ଞା
ଆଜ୍ଞା।
ତୁମେମାନେ କେତେ ଜଣ?
ଆମେ ପାଞ୍ଚ।
ଆମେ 5 ଜଣ
5 ଜଣ 5ଟି ପ୍ରଶ୍ନର ଉତ୍ତର ଦେବ।
ଦବ
ଆଜ୍ଞା।
ଆଉ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ନିଜେ ଦେବି, କିନ୍ତୁ ମୋ ଉତ୍ତରଟି ସଂସ୍କୃତ ଭାଷାରେ ହେଇଥିବା ଆବଶ୍ୟକ।
ଆଜ୍ଞା। ଆବଶ୍ୟକ।
ମନ ଦେଇ ସମସ୍ତ ଶୁଣ। 3 ଅକ୍ଷର ବିଶିଷ୍ଟ ଉତ୍ତର ହେଇଥିବ।
ଆଜ୍ଞା।
3 ଅକ୍ଷର ବିଶିଷ୍ଟ ଉତ୍ତର ଏବଂ ସଂସ୍କୃତ ଭାଷା, ବୁଝିଲ?
ଆଜ୍ଞା।
ଆଜ୍ଞା।
ହଁ।
ସେ ଉତ୍ତରର ମଧ୍ୟମ ବର୍ଣ୍ଣକୁ ଏକତ୍ର କଲା ପରେ ଯୋଉ ଦେବତା କି ଯୋଉ ଦେବୀ ଆସିବେ, ସେ ଆଜି ଆପଣମାନଙ୍କର ହେବେ କଲ୍ୟାଣକାରୀ, ମଙ୍ଗଳକାରୀ।
ହଁ।
ଆଜ୍ଞା।